କେନ୍ଦ୍ରାପଡା ରାଜନଗର ଅଞ୍ଚଳ ଗସ୍ତରେ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବାତ୍ୟା ଦାନା ପ୍ରଭାବରେ ରାଜନଗର ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଛି। କ୍ଷତିଗ୍ରସ୍ତଙ୍କୁ ଭେଟିଛନ୍ତି ବୈଜୟନ୍ତ ପଣ୍ଡା। ରାଜନଗରରେ ଅନେକ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ଖାସ କରି ରାଜନଗର ଅଞ୍ଚଳରେ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କର ଦୁର୍ଦ୍ଦଶା କ'ଣ ବା ଲୋକମାନଙ୍କର ଅବସ୍ଥା କ'ଣ, ସେମାନଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ପଚାରି ମଧ୍ୟ ବୁଝୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବି ଯେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାର ସାଂସଦ ଆଜି ସ୍ଥାନୀୟ ଅଞ୍ଚଳ ବୁଲି ଦେଖୁଛନ୍ତି, ଖାସ କରି ବାତ୍ୟା ପ୍ରଭାବରେ ଲୋକଙ୍କ ଦୁର୍ଦ୍ଦଶା କେମିତି ଅଛି, ଲୋକେ କେଉଁ କେଉଁ ସହାୟତାର ଆବଶ୍ୟକତା ଲୋକେ କରୁଛନ୍ତି, ଏସବୁ ପଚାରି ବୁଝୁଛନ୍ତି। ରାଜନଗର ଅଞ୍ଚଳରେ କ'ଣ କେଉଁଠି ଏପର୍ଯ୍ୟନ୍ତ ବୈଜୟନ୍ତ ପଣ୍ଡା ବୁଲିଲେଣି, ଲୋକଙ୍କର ଦୁର୍ଦ୍ଦଶା କ'ଣ, ଆପଣ କେମିତି ଦେଖୁଛନ୍ତି ଲୋକଙ୍କ ଅବସ୍ଥାକୁ?
ଦେଖନ୍ତୁ, କେନ୍ଦ୍ରାପଡ଼ାର ସାଂସଦ ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆଜି ପହଞ୍ଚନ୍ତି। ବର୍ଷା ସତ୍ତ୍ୱେ ମଧ୍ୟ ଆଜି ପହଞ୍ଚିଛନ୍ତି ରାଜନଗର ପହଞ୍ଚ ଚାନ୍ଦି, ବାଉଁଶମୂଳ, ଘଡ଼ିଆମାଳ, ସଂସାରଫଳ, ରିଘାଗଡ଼ ଅଞ୍ଚଳରେ। ଯେତେବେଳେ ସେମାନେ ବାତ୍ୟା କ୍ଷତିଗ୍ରସ୍ତ ଯେଉଁ ଅଞ୍ଚଳ ହେଇଛି, ସେ ଅଞ୍ଚଳର ଘରକୁ ଘର ବୁଲୁଛନ୍ତି, ଲୋକମାନଙ୍କୁ ପଚାରି ବୁଝୁଛନ୍ତି, ଲୋକମାନଙ୍କ ସହିତ ମନ ଖୋଲି କଥା ହେଉଛନ୍ତି। ସେ ସମୟର ସ୍ଥିତି ଅନୁଭୂତି ସାଙ୍ଗେ ଅନୁଭୂତି କିଭଳି ଥିଲା, ଆଉ ଯେତେବେଳେ ପବନର ବେଗ କେମିତି ଥିଲା, କ'ଣ କେମିତି ଥିଲା, କେମିତି କ'ଣ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା କି ନାହିଁ, ଏସବୁ ସମ୍ପୂର୍ଣ୍ଣ ବିଷୟରେ ପଚାରି ବୁଝିବା ସହିତ ତାଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁଠିକି କ୍ଷତି ଯାହା ବର୍ତ୍ତମାନ ସୁଦ୍ଧା ହେଇନି, ସାଙ୍ଗେ ସାଙ୍ଗେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରି କିଭଳି ଭାବରେ ତାକୁ ତ୍ୱରାନ୍ୱିତ କରାଯିବ, ଆହୁରି ଶୀଘ୍ର ଶୀଘ୍ର ସେ ଅଞ୍ଚଳକୁ ଅଲଗା ଫୋର୍ସ ହେଉ କିମ୍ବା ବିଭାଗୀୟ ଅଧିକାରୀ ପହଞ୍ଚିବେ, ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଲୋକମାନଙ୍କ ସହିତ ମନ ଖୋଲି କଥା ହେଲା ବେଳେ କିଏ ଚାହା ପିଇବାକୁ ଡାକୁଛି ତ କିଏ ଘରକୁ ବୁଲେଇ ଦେଖେଇବା ପାଇଁ ଡାକୁଛନ୍ତି। ତାଙ୍କ କଥା ମାନି ନିଜେ ମଧ୍ୟ ସେ ଘରକୁ ବୁଲିବାକୁ ଯାଉଛନ୍ତି, ଦେଖୁଛନ୍ତି ଯେ ପ୍ରକୃତରେ କେତେ ଅଂଶରେ କ'ଣ ହେଇଛି କି ନାହିଁ। ଗଲାବେଳକୁ ସମସ୍ତଙ୍କର ଗୋଟେ ଭାବାବେଗ ସହିତ ସମସ୍ତେ କିଭଳି ଭାବରେ ଲୋକ ସାଂସଦକୁ ପାଖରେ ପାଇ ଯେମିତିକି ନିଜର ଦୁଃଖ ବଖାଣୁଛନ୍ତି, ସେ ସମୟର ଅନୁଭୂତି ବଖାଣୁଛନ୍ତି। ଯଦି ଏ ଠାକୁର ଜଗନ୍ନାଥ ଯାହା ନ କରୁଛନ୍ତି, ଏ ଅଞ୍ଚଳରେ କିଛି ବି ହେଇନି, କିନ୍ତୁ ହୋଇଥିଲେ ହୁଏତ ଏ ଅଞ୍ଚଳରେ ବହୁତ ନା ବହୁତ କିଛି କ୍ଷତି ହେଇଥାନ୍ତା। ଯେତେବେଳେ ଯାହାର ବାସ ଯାଇଛି, ଯାହାର ଚାଷ ଉଜୁଡ଼ି ଯାଇଛି, ତାକୁ ତାଙ୍କ ଅଞ୍ଚଳରେ ପ୍ରଭାବିତ ଅଞ୍ଚଳକୁ ସମସ୍ତେ ନେଇକରି ଦେଖାଉଛନ୍ତି, କହୁଛନ୍ତି। ଆଉ ଏ ଅଞ୍ଚଳରେ ଯେତେବେଳେ ଆମର ଏ ଫସଲ ହେଉଛି, ଯେତେବେଳେ ଧାନ ମୀନ ଏ ଅଞ୍ଚଳର କିଛି ଉଜୁଡ଼ି ଯାଇଛି, ସେ ଅଞ୍ଚଳକୁ ମଧ୍ୟ ଯାଇକରି ଦେଖୁଛନ୍ତି, ଲୋକମାନଙ୍କ ସହିତ ଖୋଲାଖୋଲି ଆଲୋଚନା କରୁଛନ୍ତି।
ବାସ ଯେତିକି କ୍ଷତିଗ୍ରସ୍ତ ହୋଇନଥିବ ମନୋଜ, ତାଠୁ ଅଧିକ କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ଚାଷ ଜମି ହୋଇଛି, କାହିଁକି ନା ବାତ୍ୟା ପ୍ରଭାବରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ବୋଧହୁଏ। ଏ ବାବଦରେ ମଧ୍ୟ ଲୋକେ ଶୁଣାଉଥିବେ, ଅଭିଯୋଗ ଜଣାଉଥିବେ ଯେ କେମିତି ଅବସ୍ଥା ଅଛି ତାଙ୍କର, ବୈଜୟନ୍ତ ପଣ୍ଡାଙ୍କୁ ସେ ଜଣାଉଥିବେ।
ନିଶ୍ଚିତ ଭାବେ ଯେତେବେଳେ ଏଠି ହଜାର ହଜାର ହେକ୍ଟର ଜମି ଯେତେବେଳେ ଜଳମଗ୍ନ ହେଇଛି, ଯେତେବେଳେ ଧାନରୁ ଫୁଲ ବାହାରିବା ଟାଇମ୍, ଧାନରୁ ଥୋର ବାହାରିବା ଟାଇମ୍, ଏ ସମୟରେ ଯେତେବେଳେ ଦାନା ଦାଉ ସାଧିଛି, ସେ ସମୟରେ ଲୋକମାନଙ୍କର ଯେତେବେଳେ ବର୍ଷକର ଆହାର ଉଜୁଡ଼ି ଯିବାକୁ ବସିଛି, କିନ୍ତୁ ଚାଷରେ ବାସ କହିଲେ କଚା ଘର କିଛିଟା ଅଂଶରେ କିଛି ପରିମାଣରେ କ୍ଷତି ହେଇଛି, କିନ୍ତୁ ଚାଷ ଉପରେ ସମସ୍ତେ ସେ ଲୋକ ସାଂସଦକୁ ଆଲୋଚନା କରୁଛନ୍ତି କିଭଳି ଭାବରେ ବର୍ଷକର ଆହାର ଯିବା ଉପରେ, କିଭଳି ଭାବରେ ବର୍ଷକ ଆହାର ଖାଇବୁ, କେମିତି କ'ଣ ଚଳିବୁ, କିଭଳି ଭାବରେ ଆଗକୁ ଇଏ କରିବୁ, ଏ ବିଷୟରେ ସାଂସଦକୁ ବୁଝିବା ପଚାରୁଛନ୍ତି। ଆଗକୁ ଯଦି ଆଉ କ'ଣ ଅଛି କି ନାହିଁ, ଏସବୁ ଯେତେବେଳେ ଆଲୋଚନା କରୁଥିଲେ ସାଂସଦ ତାଙ୍କ ସହିତ, ତାଙ୍କ ସମବେଦନାରେ ତାଙ୍କ ସହିତ ତାଙ୍କ କଥା ହେଉଥିଲେ, କହିଲେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହା ଆପଣଙ୍କର ସରକାରଙ୍କର ନିର୍ଦ୍ଧାର୍ଯ୍ୟ ଅଛି ତା ଅଧିକା କିଛି କରାଯାଇପାରିବ ଆପଣଙ୍କର, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଉଥିଲା, ଆଲୋଚନା କରୁଥିଲେ। ଯେଉଁ ତଳୀୟ ଅଞ୍ଚଳ ଅଛି, ତାଳଚୁଆ ଅଞ୍ଚଳ, ଡାଙ୍ଗମାଳ ଅଞ୍ଚଳ, ରିଘାଗଡ଼ ଅଞ୍ଚଳ, ଏ ଅଞ୍ଚଳକୁ ମଧ୍ୟ ଗ୍ରସ୍ତ ଅଛି। ଯେତେବେଳେ ସାରା ଅଞ୍ଚଳକୁ ଆଜି ଗୋଟିଏ ଦିନରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ସହିତ ଆଲୋଚନା କରିବେ, ଲୋକଙ୍କର ସମସ୍ୟା ବୁଝିବେ, ଲୋକଙ୍କ ସହିତ ତାଙ୍କର ପରିବାର ସହିତ ଯେଉଁଠି ଭାଙ୍ଗି ଯାଇଛି, କଚା ଘର ଭାଙ୍ଗି ଯାଇଛି, କାହାର ମାଛ।
ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ସେମାନଙ୍କ ସହିତ ଆଲୋଚନା କରିବେ। ଏ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ଅଛି। ଲୋକଙ୍କର କ୍ଷତିଗ୍ରସ୍ତ ଲୋକଙ୍କୁ ମଧ୍ୟ ଭେଟୁଛନ୍ତି। ଯେତେବେଳେ ଫସଲ କଥା କହୁଥିଲେ, ପନିପରିବା ଫସଲ ହଉ, ଏ ଅଞ୍ଚଳରେ ଧାନ ଫସଲ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେଇଛି, ଯାହା ଆକଳନ କଳା ହେଇନି। କଳା ହେଲା ପରେ ତାହା ନିହାତି ନା ନିହାତି ଆସିବ। ତାପରେ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନିଆଯିବ ତା ପାଇଁ ସେ ବିଶେଷ ଗୁରୁତ୍ୱ ଦେଇଛନ୍ତି।
ତାଳଚୁଆ ଅଞ୍ଚଳକୁ ବୈଜୟନ୍ତ ପଣ୍ଡା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ବା ସାଂସଦ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ଆପଣ କହୁଥିଲେ ତାଳଚୁଆ ଅଞ୍ଚଳ କଣ ବିଶେଷ ଭାବରେ ପ୍ରଭାବିତ ହୋଇଛି, କ୍ଷତିଗ୍ରସ୍ତ ହୋଇଛି କି? କାହିଁକିନା ଯେହେତୁ ନିକଟବର୍ତ୍ତୀ ପ୍ରାୟତଃ ଯେଉଁଠି ଲ୍ୟାଣ୍ଡଫଲ୍ କରିଛି ତାଳଚୁଆ ଅଞ୍ଚଳ।
ନିଶ୍ଚିତ ଭାବେ ତାଳଚୁଆ ଅଞ୍ଚଳରେ କେତେ ଘର, କଚା ଘର ଦିଶ କ୍ଷତିଗ୍ରସ୍ତ ହେଇଛି। ମାଛ ଚାଷୀ ତ ପ୍ରଭାବିତ ହୋଇଛନ୍ତି, ତାଙ୍କର ଜେଟିରେ ପ୍ରୋବ୍ଲେମ ହେଇଛି। ଯୋଉ ନଦୀ ବନ୍ଧ, ଆପଣ ପୂର୍ତ୍ତ ବିଭାଗ, ସାଲାଇନ୍ ଡିପାର୍ଟମେଣ୍ଟ, ଇରିଗେସନ, ଯୋଉ ବିଦ୍ୟୁତ ସରବରାହ, ଏ ସବୁ ସମସ୍ୟା ଯୋଉଠି ଯାହା ସମସ୍ୟା ହେଇଛି, ସେ ଅଞ୍ଚଳ ମଧ୍ୟ ଯୋଉଠି କ୍ଷତିଗ୍ରସ୍ତ ହେଇଛି ବନ୍ଧ, ଆପଣ ଦେଖୁଥିଲେ ବାତ୍ୟା ସମୟରେ କିଭଳି ଭାବରେ ଯେତେବେଳେ ଜୁଆର ସମୁଦ୍ରରେ ଯେତେବେଳେ ଜୁଆର ଆସୁଥିଲା, ବୈତରଣୀରେ ଜୁଆର ଭାବେ କିଭଳି ମାଡ଼ ହେଉଥିଲା, ଯେତେବେଳେ ଏ ଅଞ୍ଚଳରେ ଯେତେବେଳେ ବନ୍ଧ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି।
ବିଭିନ୍ନ ଅଞ୍ଚଳ ଆଜି ଗସ୍ତ କରିବାର କାର୍ଯ୍ୟକ୍ରମ ହୋଇଛି ସାଂସଦ ବୈଜୟନ୍ତ ପଣ୍ଡାଙ୍କର। ନିଜ ନେତାଙ୍କୁ ମଧ୍ୟ ପାଖରେ ପାଇ ଲୋକେ ଯେଉଁମାନେ ଦୁର୍ଦ୍ଦଶାରେ ଅଛନ୍ତି ସେମାନେ ମଧ୍ୟ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି ବା ସେଇଭଳି ଅନୁଭବ କରୁଛନ୍ତି, କାହିଁକିନା ଅନେକ ଯେଉଁମାନଙ୍କର କ୍ଷତି ହୋଇଛି ସେମାନେ ନିଜର ଦୁଃଖ ଜଣାଉଛନ୍ତି, ସମସ୍ୟା ଜଣାଉଛନ୍ତି ନିଜ ନେତାଙ୍କୁ ପାଖରେ ପାଇ ବୈଜୟନ୍ତ ପଣ୍ଡା ଯେତେବେଳେ ଗସ୍ତ କରିଛନ୍ତି। ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋଜ ସ୍ୱାଇଁ ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।